ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତ 2026 ମସିହାରେ ଆମର ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ବର୍ତ୍ତମାନ ଖାତା ଦେଖା ଚାଲିଛି। ତ ଯେହେତୁ ଖାତା ଦେଖା ଚାଲିଛି, ମାର୍କ ମଧ୍ୟ ଆମର ଦିଆ ଚାଲିଛି। କିଭଳି ଭାବରେ ମାର୍କ ଦିଆଯାଉଛି ବର୍ତ୍ତମାନ ଆମେ ଦେଖିବା, ଯେଉଁଟାକୁ କି 5ଟା ଷ୍ଟେପ୍ ଅନୁସାରେ ମୁଁ ଆପଣମାନଙ୍କୁ ଦେଖେଇବି, କେମିତି step by step, step by step ଆପଣମାନଙ୍କର ମାର୍କ ପ୍ଲସ୍ ହେଇ ହେଇ ଯାଉଛି ବା ଅଧିକ ହେଇ ହେଇ ଯାଉଛି। ଓକେ, ତ ବୁଝି ବୁଝିକି ଭିଡ଼ିଓକୁ ଦେଖିବେ ଆପଣମାନେ, ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରିବେ। ତାହେଲେ ପ୍ରଥମେ ଆମେ ଦେଖିବା ଆମର ଷ୍ଟେପ୍ 1। ଷ୍ଟେପ୍ 1ରେ ଆମର ଅବଜେକ୍ଟିଭ୍ ଖାତା, ଯାହାର କି ଦେଖିବା ଆମର ସରିଗଲାଣି। ମନେ ରହିଲା, ଅବଜେକ୍ଟିଭ୍ ଖାତା ଦେଖା ଆମର ଶେଷ ହେଲାଣି। ଆଉ ଅବଜେକ୍ଟିଭ୍ ଖାତାରେ ଆମର ଯେତେବେଳେ କୋଶ୍ଚିନ୍ ଅଛି, କେତେଟା ଅଛି? 50ଟା ଅଛି। 50ଟା କୋଶ୍ଚିନ୍ରେ ଆମେ କିଛି ପ୍ରଶ୍ନର ଉତ୍ତର ଦେଇଛୁ, କିଛି ପ୍ରଶ୍ନର ଉତ୍ତର ଆମେ ଦେଇନୁ। ଓକେ, ତାରି ଭିତରୁ ଯେଉଁ ପ୍ରଶ୍ନର ଉତ୍ତର ତ ଆମେ ଦେଇନୁ ତା କଥା ଗଲା, କିନ୍ତୁ ଯାହାର ଉତ୍ତର ଆମେ ଦେଇଛୁ, ଯଦି ସେଟା ଠିକ୍ ଅଛି ତ ସେଇଠି ଆମକୁ 1 ମାର୍କ ମିଳିଗଲା, ଯଦି ସେଟା ଭୁଲ ଅଛି ତ ସେଇଠି ଆମକୁ 0 ମାର୍କ ମିଳିଲା। ଓକେ, ତେଣୁ ଅବଜେକ୍ଟିଭ ପାଇଁ ଗୋଟେ ସିମ୍ପଲ୍ ମେଥଡ଼ରେ ଆମର ଖାତା ଦେଖା ଚାଲିଥିଲା, ସରିଗଲା। ୟା ପାଇଁ ଆମର ଆଉ ବେଶୀ କିଛି ଟେନସନ୍ ନେବାର ନାହିଁ। ତେଣୁ ଆମର ଏଠି ଷ୍ଟେପ୍ 1 କାମ ଏଇଠି ସରିଲା। ନେକ୍ସଟ ଆମେ ଦେଖିବା ଷ୍ଟେପ୍ 2। ଷ୍ଟେପ୍ 2ରେ ଆମର ସବଜେକ୍ଟିଭ ଖାତା ଦେଖା, ଯାହାର କି କାମ ବର୍ତ୍ତମାନ ଆମର ଚାଲିଛି। ଓକେ, ତ ସବଜେକ୍ଟିଭ ଭିତରେ ଆମର ଲଙ୍ଗ କୋଶ୍ଚିନ୍ ମଧ୍ୟ ଅଛି, ସର୍ଟ କୋଶ୍ଚିନ୍ ମଧ୍ୟ ଅଛି। ତ ଆମେ ଯେତେବେଳେ ଗୋଟେ ଲଙ୍ଗ କୋଶ୍ଚିନ୍ର ଉତ୍ତର ଦେଇଛୁ କିମ୍ବା ଗୋଟେ ସର୍ଟ କୋଶ୍ଚିନ୍ର ଉତ୍ତର ଆମେ ଲେଖିଛୁ, ବେଳେବେଳେ ଆମର ଏମିତି ହେଇଛି ଯେ ଲଙ୍ଗ କୋଶ୍ଚିନ୍ ହେଉ କି ସର୍ଟ କୋଶ୍ଚିନ୍ ହେଉ, ଯେଉଁ ଉତ୍ତର ଆମେ ଲେଖିଛୁ ସିଏ ସମ୍ପୂର୍ଣ୍ଣ ରୂପରେ ଆମର ଭୁଲ ହେଇଯାଇଛି, ମାନେ ଟୋଟାଲ ଭୁଲ, ଟିକେ ବି ସେଥିରେ ଠିକ୍ ନାହିଁ। ସେଇଠି କ'ଣ ହେବ ନା ସେଇଠି ସେ ଶୂନ ହେଇଗଲା। ଓକେ, ତେଣୁ ୟା ବିଷୟରେ ମଧ୍ୟ ଆମର ଆଉ ମୁଣ୍ଡ ଖେଳେଇବାର ନାହିଁ, କାହିଁକି ନା ଯେହେତୁ ଟୋଟାଲ ସେ ଆନ୍ସରଟା ଭୁଲ ଅଛି, କୋଶ୍ଚିନ୍ ଯାହା ପଡ଼ିଥିଲା ଆମେ ସେ ଅନୁସାରେ ଉତ୍ତର ଦେଇନୁ, ସମ୍ପୂର୍ଣ୍ଣ ଆମେ ଭୁଲ ଉତ୍ତର ଦେଇଛୁ, ତେଣୁ ଶୂନ ତ ମିଳିବ ହିଁ ମିଳିବ। ତେଣୁ ଆ ପାଇଁ ଆଉ ଚିନ୍ତା କରି କିଛି ଲାଭ ନାହିଁ। ବାକି ରହିଲା, ଯେତେବେଳେ ଆମେ ସେଇ ଲଙ୍ଗ କୋଶ୍ଚିନ୍ ହଉ, ସର୍ଟ କୋଶ୍ଚିନ୍ ହଉ, ଉତ୍ତର ଲେଖିଲୁ, ବେଳେବେଳେ ଆମର ଉତ୍ତର କ'ଣ ହୁଏ ନା ସମ୍ପୂର୍ଣ୍ଣ ରୂପରେ ଆମର ସଠିକ୍ ଉତ୍ତର ଆମେ ଲେଖିଥାଉ, ସେତେବେଳେ ଆମକୁ ସେଇଠି କ'ଣ ମିଳେ ନା ଫୁଲ୍ ମାର୍କ। ଓକେ, ବର୍ତ୍ତମାନ ବି ଆମର ସେ ଟାଇପ୍ର ଦିଆଯାଉଛି। ଯଦି ଆପଣଙ୍କର ଲଙ୍ଗ କୋଶ୍ଚିନ୍ ହଉ, ସର୍ଟ କୋଶ୍ଚିନ୍ ହଉ, ପୁରା ସମ୍ପୂର୍ଣ୍ଣ ରୂପରେ ଠିକ୍ଠାକ୍ ଅଛି, ତାହେଲେ ସେଥିରେ ଯେତିକି ମାର୍କ ଅଛି ଆପଣ ପୁରା ଫୁଲ୍ ମାର୍କ ସେଇଠି ପାଉଛନ୍ତି। ଏତିକି ବୁଝିଲେ? ତାପରେ ଏବେ ଦେଖିବା, ଯେତେବେଳେ ଆମେ ସେଇ ଲଙ୍ଗ କୋଶ୍ଚିନ୍ ହଉ, ସର୍ଟ କୋଶ୍ଚିନ୍ ହଉ, ଉତ୍ତର ଲେଖିଛୁ, କିନ୍ତୁ ସେ ସମ୍ପୂର୍ଣ୍ଣ ଠିକ୍ ହେଇନି, କିଛି ପରିମାଣରେ ଠିକ୍ ହେଇଛି, ସେଇଠି କେମିତି ମାର୍କ ଦିଆହେଉଛି? ସେଠି କ'ଣ ପୁରା ଶୂନ କରାହେଇଯାଉଛି ନା କିଛି ମାର୍କ ଦିଆହେଉଛି, ସେଇଟା ଆମର ଜାଣିବା ନିହାତି ଦରକାର। ତ ଯେତେବେଳେ ଆମର ଉତ୍ତରରେ ଅଧା କିମ୍ବା ଅଧାରୁ ଅଧିକ ଠିକ୍ ହେଇଥାଏ, ଆମର ପୁରା ଷ୍ଟେପ୍ ଅନୁସାରେ ପିଲାଟା କେତେ ପରସେଣ୍ଟ ସେଇଠି ଉତ୍ତର ଲେଖିଛି ସେ ଅନୁସାରେ ମାର୍କ ଦିଆଯାଏ। ମନେ କରାଯାଉ ଗୋଟେ ଲଙ୍ଗ କୋଶ୍ଚିନ୍ରେ ଆମର 5 ମାର୍କ ଅଛି, ଗୋଟେ ପିଲା ଲେଖୁ ଲେଖୁ ସିଏ ପାଖାପାଖି 70% ପର୍ଯ୍ୟନ୍ତ ସିଏ ଠିକ୍ କରିଛି, ତାହେଲେ ସେଇଠି ତାକୁ 3.5 ପର୍ଯ୍ୟନ୍ତ ମାର୍କ ଦିଆଯାଏ। କିନ୍ତୁ ପିଲାମାନେ ଭାବୁଥିବେ ଆମକୁ ପୁରା ଶୂନ କରିଦେବେ କି ନାଇଁ, ସେମିତି ଶୂନ କରାଯାଉନି। ପୁରା ସେଠି ପିଲା କେତେ ଲେଖିଛି ତାକୁ ଦେଖିକି ଭଲ କିନି ମାର୍କ ଦିଆଯାଉଛି। ତେଣୁ ଆପଣଙ୍କର ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ। ଓକେ, ତ ଏଠି ଗୋଟେ କଥା ମୁଁ ସବୁବେଳେ କହିଛି, ଆଜି ବି କହିବି, ଆପଣମାନଙ୍କର ସେଠି ଯେଉଁମାନେ ଏକ୍ଜାମିନର ସେମାନେ ଆପଣଙ୍କର ଟିଚର। କେବେ ବି ଚାହିଁବେନି କୌଣସି ପିଲାର ଖରାପ ହଉ। ତେଣୁ ଟିଚର ସବୁବେଳେ ପିଲାର ଭଲ ଚାହାନ୍ତି। ଆଉ ସେଠି ପରୀକ୍ଷା ଖାତା ମଧ୍ୟ ସେ ଟାଇପ୍ର ହିଁ ଦେଖାଯାଉଛି। ପିଲା ଯାହା ବି ଆନ୍ସର ଦେଇଛି, ଲଙ୍ଗ କୋଶ୍ଚିନ୍ ଦେଉ, ସର୍ଟ କୋଶ୍ଚିନ୍ ଦେଉ, ପୁରା ଯଦି ଠିକ୍ କରିଛି ଫୁଲ୍ ମାର୍କ ଦିଆହେଉଛି। ଯଦି ଆଉ କେତେ ପରିମାଣରେ ଅଧା ଅଧି ଠିକ୍ କରିଛି, କେତେ ପରସେଣ୍ଟ ଠିକ୍ କରିଛି, ସେ ଅନୁସାରେ ତାକୁ ମାର୍କ ଟିକେ ଅଧିକ ହିଁ ଦିଆହେଉଛି ନା କମ୍ କରାଯାଉନି। ଓକେ, ଏଇଟା ହେଇଗଲା। ତାପରେ ନେକ୍ସଟ ଆସିଲା ଆମର ଷ୍ଟେପ୍ 3। ଷ୍ଟେପ୍ 3ରେ ଆମର ଆସିଲା MIL ଆଉ ଇଂଲିଶର ସବଜେକ୍ଟିଭ ଖାତା। ଓକେ, MIL ଇଂଲିଶରେ କିନ୍ତୁ ଆପଣଙ୍କର ମାର୍କଟା ଏତେ ପରିମାଣରେ ମାନେ ଆପଣ ପାଉଛନ୍ତି ବୋଲି ଗ୍ୟାରେଣ୍ଟି ଆପଣ ନେଇପାରିବେନି, କାହିଁକି ନା ଏଠି ଆମର ସ୍ୱଲିଂ ଦେଖାଯାଉଛି, MILରେ ହଉ ଇଂଲିଶରେ ହଉ। ତ ଆପଣ ଲେଖି ସାରିଲା ପରେ ଯଦି ପଢ଼ାପଢ଼ି କରିକି ଠିକ୍ଠାକ୍ କରିଥିବେ, ଛୋଟ ମୋଟ ଭୁଲ ଗୁଡ଼ାକ, ଯେମିତି ମୁଁ ସବୁବେଳେ କହେ, ମାନି ନିଆଯାଉ ଆମେ କାଉ ଲେଖିବାର ଥିବ, ଗୋଟେ ସିମ୍ପଲ୍ ଶବ୍ଦ ଏଇଟା, କିନ୍ତୁ ତରତର ହେଇକି ଲେଖିଲା ବେଳେ ଆମେ କଉ ଲେଖିବା, କଉ ଆକାର ଭୁଲି ଯାଇଥିବା। ତେଣୁ ଲେଖି ସାରିଲା ପରେ ଯେତେବେଳେ ଆମେ ପଢ଼ିବା, ଆମେ ଜାଣିପାରିବା ଯେ ଏଠି ଆମର ଭୁଲ ଅଛି ବୋଲି। ଏଇଭଳିଆ ଯଦି ଆପଣମାନେ ଠିକ୍ଠାକ୍ କରିଥିବେ, ତାହେଲେ ତ ଆପଣଙ୍କର ମାର୍କ କିଛି ବି କଟିବନି। କିନ୍ତୁ ଜାଣି ଜାଣି ଯଦି କିଛି ଜାଗାରେ ଆପଣ ଭୁଲଭାଲ କରିଥିବେ, ତାହେଲେ ସୁନିଶ୍ଚିତ ଭାବରେ ଆପଣଙ୍କର ସେଇଠି ସ୍ପେଲିଂ ପାଇଁ ମାର୍କ କଟିବ। ଓକେ, ଯେମିତି ଆମର ଇଂଲିଶରେ ଗୋଟେ ସିମ୍ପଲ୍ ୱାର୍ଡ଼ ଆମେ ନେବା, ଆମର CAT cat ମାନେ କ'ଣ କି ନା ବିଲେଇ। କିନ୍ତୁ ଆମେ ତରତରରେ ଲେଖିଲା ବେଳେ ଏଇ ଯେଉଁ ଏଟା ଆମର ସି ଜାଗାରେ CU ଏ ଟାଇପ୍ର ହେଇଯାଇଥିବ, ମାନେ ଏତିକି ଟିକେ ଏଇଟା କ'ଣ ୟୁ ଭଳିଆ ଦେଖାଯାଉଛି। ଏ ଟାଇପ୍ର ଯଦି ଭୁଲଭାଲ କେଉଁଠି କ'ଣ ଆପଣ ଓଡ଼ିଆରେ ହେଉ ଇଂଲିଶରେ ହେଉ କରିଛନ୍ତି, ତାହେଲେ ନିହାତି ଭାବରେ ସେଇଠି ଆପଣଙ୍କର ମାର୍କ କଟିବ। ଆପଣ କହିବେନି ଯେ ମୁଁ ଲେଖିଥିଲି ମାର୍କ ଦିଆଯାଇନି, ସେମିତି କହିଲେ କେମିତି ହେବ? ଆପଣ ଲେଖି ସାରିଲା ପରେ ଯଦି ପଢ଼ିଥିବେ, କେଉଁଠି ଛୋଟ ମୋଟ ଭୁଲ ଅଛି ତାକୁ କାଢ଼ିଥିବେ, ତାହେଲେ ସେଇଟା ଠିକ୍ ହେଇଯାଇଥିବ। ଆଉ ସେପଟେ ଆମେ ଯେମିତି ଦେଖିଲେ ପୁରା ଠିକ୍ ହେଲେ ଫୁଲ୍ ମାର୍କ ମିଳିବ, ଆଉ ଅଧା ଅଧି ଠିକ୍ ହେଲେ ଯେତିକି ଠିକ୍ ହେଇଛି ସେ ଅନୁସାରେ ମାର୍କ ମିଳିବ। ଓକେ, ତେଣୁ MIL English ପାଇଁ ଆମର ପ୍ଲାନିଂଟା ଟିକେ ଅଲଗା, ସ୍ପେଲିଂ ଉପରେ ଟିକେ ନଜର ଦିଆହେଉଥିବ, ଆପଣଙ୍କର ଉତ୍ତର କେତେ ଠିକ୍ ଅଛି, ସ୍ପେଲିଂ କେତେ ଠିକ୍ ଅଛି, ଦୁଇଟା ଯାକ ଦେଖିକି ଆମର ମାର୍କ ଦିଆ ଚାଲିଛି ହେଲା। ତାପରେ ଆମର ଷ୍ଟେପ୍ 4। ଷ୍ଟେପ୍ 4ରେ ଆପଣଙ୍କର ଖାତା ଦେଖା ସରିଲା ପରେ ମାର୍କ ହିସାବ କରାଯିବ। ମାର୍କ ହିସାବ ଆମର ଦୁଇ ପ୍ରକାର ମାର୍କ ଆସିବ। ଦୁଇ ପ୍ରକାର ଭିତରେ ଗୋଟିଏ ପ୍ରକାର ମାର୍କ ହେଉଛି 0ରୁ 15, ତାମାନେ ଏଗୁଡ଼ାକ କ'ଣ ଯେ ଫେଲ୍ ମାର୍କ। ଓକେ, ମାନେ 15 ଆମର 50 ମାର୍କ ଅବଜେକ୍ଟିଭ, 50 ମାର୍କ ସବଜେକ୍ଟିଭ। ତ 100ରୁ ଆମର 30 ଆଣିଲେ ପାସ୍, 50ରୁ ଆମର 15 ରଖିଲେ ପାସ୍। ତ ଯଦି ଗୋଟେ ପିଲା ଠିକ୍ 15 ରଖିଛି ତାହେଲେ ସେ ପାସ୍ ହେଇଗଲା। କିନ୍ତୁ 15 ତଳକୁ ଯଦି 14, 13, 12 ଏଇଭଳିଆ, ମାନେ 0ରୁ 14 ପର୍ଯ୍ୟନ୍ତ ଯଦି ମାର୍କ ଥିବ ତାହେଲେ ସେଇଠି ଫେଲ୍ ହେଇଗଲା। ଓକେ, ତେଣୁ ଏଇ ଯେଉଁ ପିଲାମାନେ ଆମର 0ରୁ 15 ପର୍ଯ୍ୟନ୍ତ ମାର୍କ ରଖୁଛନ୍ତି ତାଙ୍କର କ'ଣ କରାଯାଉଛି ତା ବିଷୟରେ କହିବି। ତାପରେ ଆମର ଆଉ ଗୋଟେ ମାର୍କ ହେଉଛି କ'ଣ ନା 16ରୁ 50। 16ରୁ 50 ମାନେ ଏଗୁଡ଼ାକ ଆମର ପାସ୍ ମାର୍କ। ଓକେ, ଏବେ ଆମେ ଡିସ୍କସନ୍ କରିଥିଲେ ଆମର 100ରୁ 30 ଆଣିଲେ ପାସ୍, 50ରୁ ଆମର 15 ରଖିଲେ ପାସ୍ କରିଯିବ ଗୋଟେ ପିଲା। ତ ଯେଉଁ ପିଲା ଆମର 16 ରଖିଛି ସେ ନିହାତି ପାସ୍ ହେଇଗଲା। ଆଉ 16ରୁ ଆରମ୍ଭ କରିକି ଆମର ବଢ଼ି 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 ହାଏଷ୍ଟ ଆମର 50 ପର୍ଯ୍ୟନ୍ତ ଗଲେ ତ ଯେଉଁ ପିଲା 50ରୁ 50 ରଖିଛି ବଢ଼ିଆ, ସେ ର୍ୟାଙ୍କ ରଖିଲା। ଓକେ, ତେଣୁ ଯେଉଁମାନେ ଆମର ପାସ୍ କରିଗଲେ ତାଙ୍କ କଥା କିଛି ନାହିଁ, କିନ୍ତୁ ଯେଉଁମାନେ ଫେଲ୍ ହେଲେ ତାଙ୍କର କ'ଣ କରାଯିବ ତା ଉପରେ ଆମେ ଆଲୋଚନା କରିବା। ଓକେ, ତ ଏଠି ଯେତେବେଳେ ଆମର ମାର୍କ ହିସାବ ହେଲା, ଏଇଟା ଆମେ ଆମର ସବଜେକ୍ଟିଭରେ ମଧ୍ୟ ଏଇ ଟାଇପ୍ର ଦୁଇ ପ୍ରକାରର ମାର୍କ, ଅବଜେକ୍ଟିଭରେ ମଧ୍ୟ ଆମର ଏମିତି ଦୁଇ ପ୍ରକାରର ମାର୍କ ଆସିଥିବ। କିଛି ପିଲା 0ରୁ 14 ଯାଏଁ ଆଣିକି ଫେଲ୍ ହେଇଥିବେ, କିଛି ପିଲା ଆମର 16ରୁ 50 ଯାଏଁ ରଖିକି ପାସ୍ କରିଥିବେ। ତାପରେ ଆମର କ'ଣ ହେବ ନା ସବଜେକ୍ଟିଭ ପ୍ଲସ୍ ଅବଜେକ୍ଟିଭ ଦୁଇଟା ଯାକ ମିଶା ହେବ। ଏ ଦୁଇଟା ଯାକ ମିଶିକି ଯଦି ଗୋଟେ ପିଲା 30 ମାର୍କ ଆଣିଲା ତାହେଲେ ସିଏ 100ରୁ 30 ରଖିଲା, ସିଏ ପାସ୍ କଲା। ଓକେ, ତ ଯଦି ମାନି ନିଆଯାଉ ଗୋଟେ ପିଲା 30 ଜାଗାରେ ସେ 29 ରଖିଲା, ଯଦି ସିଏ 28 ରଖିଲା, 29 ରଖିଲା ମାନେ ଆଉ କେତେ ଆଉ ଦରକାର ତାକୁ 1 ଦରକାର। 28 ଯଦି ରଖିଲା ଆଉ କେତେ ଦରକାର, 2 ଦରକାର। ଯଦି ସିଏ 27 ରଖିଲା ତାକୁ ଆଉ କେତେ ଦରକାର ପାସ୍ ପାଇଁ, ତାକୁ 3 ଦରକାର। ତ ଏଇଭଳିଆ 1, 2 ଆଉ 3 ଏମିତି ଅଳ୍ପ ଅଳ୍ପ ମାର୍କ ପାଇଁ ଯଦି ଗୋଟେ ପିଲା ଫେଲ୍ ହେଇଯାଉଥିବ, ମାନେ ଆମର କେତେବେଳେ ଅବଜେକ୍ଟିଭ ଆଉ ସବଜେକ୍ଟିଭ ଦୁଇଟା ଯାକର ମାର୍କ ଯେତେବେଳେ ମିଶା ହେବ ସେତେବେଳେ 1, 2, 3 ମାର୍କ କମ୍ ଥାଇକି ଗୋଟେ ପିଲା ଯଦି ଫେଲ୍ ହେଇଯାଉଥିବ, କେଉଁଠି ନା କେଉଁଠି କୋପଟେ କ'ଣ କରିକି ସେ ପିଲାକୁ 1, 2, 3 ଦେଇକି ପାସ୍ କରିଦିଆଯିବ। ଓକେ, ଏଇଭଳିଆ ଆମର ଗୋଟେ ସିଷ୍ଟମ୍ ରହିଛି ସବୁବେଳେ, ଏ ବର୍ଷ ମଧ୍ୟ ରହିବ। କିନ୍ତୁ ଯଦି ଆପଣମାନେ ବେଶୀ କମ୍ ମାର୍କ ଆଣୁଛନ୍ତି, ମାନେ ଅବଜେକ୍ଟିଭ ଆଉ ସବଜେକ୍ଟିଭ ଦୁଇଟା ଯାକ ମିଶିଲେ ଆମର 30 ହେବା କଥା, 30 ଜାଗାରେ ଆପଣ ଦୁଇଟା ଯାକ ମିଶେଇକି 15 ରଖିବେ, ତାହେଲେ ଆହୁରି 15 ମାର୍କ ଦରକାର। ତ 15 କିଏ କେଉଁଠୁ ଆଣିକି ଦେବ, ଦେଇହେବନି। ତେଣୁ ସେ ପିଲାଟି ସେଠି ଫେଲ୍ ହେବ। କିନ୍ତୁ ଯଦି ଆପଣମାନଙ୍କର 1 ମାର୍କ, 2 ମାର୍କ, 3 ମାର୍କ କିମ୍ବା 4, 5 ଭିତରେ ଯଦି କମ୍ ହେଇକି ଫେଲ୍ ହେଇଯାଉଛି, ତାହେଲେ ତାକୁ କେଉଁଠି କ'ଣ ଆଡ଼ଜଷ୍ଟ କରିକି ସେ ମାର୍କ କେଉଁ କେଉଁ ସବଜେକ୍ଟରେ କରିକି ଦିଆହେବ, ଯାହାଫଳରେ ପିଲାଟି ଫେଲ୍ ନ ହେଇକି ପାସ୍ ହେଇପାରିବ। ଓକେ, ଏଇଭଳିଆ ଆମର ସିଷ୍ଟମ୍ ପ୍ରତିବର୍ଷ ଏଇଭଳି ଆମର ଖାତା ଦେଖାଯାଏ। ଏଇ ବର୍ଷ ମଧ୍ୟ ଆମର ଏଇଭଳି ହିଁ ଖାତା ଦେଖାଯାଉଛି। ତେଣୁ ଆପଣ ଜମା ବି ଟେନସନ୍ ହେବା ଦରକାର ନାହିଁ, ବରଂ +2 କେମିତି ଭଲ କଲେଜରେ ପଢ଼ିବେ ସେ ଉପରେ ବର୍ତ୍ତମାନ ଧ୍ୟାନ ଦିଅନ୍ତୁ। ବହୁତ କିଛି +2 ଆଡ଼ମିସନ୍ ବିଷୟରେ ମୁଁ ଭିଡ଼ିଓ ଦେଇଛି, ଭିଡ଼ିଓ ସବୁ ପ୍ଲେଲିଷ୍ଟରେ ଅଛି, ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ମାର୍କ ଯେତେ କମ୍ ଆସିଲେ ମଧ୍ୟ ଆପଣ ଭଲ କଲେଜରେ ଆଡ଼ମିସନ୍ କରିପାରିବେ। ଓକେ, ତ ଯିବା, ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.